ଜୟ ଜଗନ୍ନାଥ। ମୁଁ ପଦ୍ମିନୀ, ପଦ୍ମିନୀ ଫୁଡ଼୍ ଗ୍ୟାଲେରୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସହଜ ଓ ସରଳ ଉପାୟରେ ପାଳଙ୍ଗ ଶାଗ ଓ ପନିରର ରେସିପି କରି ଦେଖେଇବି। ପାଳଙ୍ଗ ଶାଗର ଏଇ ରେସିପି ସତରେ ବହୁତ ଟେଷ୍ଟି ହୋଇଥିଲା, ସେଥିପାଇଁ ଭାବିଲି ମୁଁ ରେସିପିଟି ସେୟାର କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କଢ଼େଇରେ କିଛି ପାଣି ଗରମ କରି ନେଇଛି। ଏହି ପାଣିରେ ଆମେ ପାଳଙ୍ଗ ଶାଗକୁ ସିଝେଇବା। ମୁଁ ଏଠି 300 ଗ୍ରାମର ପାଳଙ୍ଗ ଶାଗକୁ ଧୋଇକି ଏଭଳି ଭାବରେ ପାଣିରେ ମୁଁ ସିଝେଇ ନେଉଛି। ଗୋଟେ ଟମାଟୋ ମଧ୍ୟ ମୁଁ ଏଥିରେ ସିଝେଇ ନେଉଛି। ଶାଗକୁ 70ରୁ 80% ସିଝେଇବା, ବେଶୀ ସିଝେଇବା ନାହିଁ। ଏବେ ଶାଗ ସିଝିଗଲା, ଏହାକୁ ଆମେ ଛାଣିକି ଧୋଇ ଥଣ୍ଡା ପାଣିରେ ସଙ୍ଗେ ସଙ୍ଗେ ଧୋଇଦେବା। ଶାଗଟି ଥଣ୍ଡା ହୋଇସାରିଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମସଲା ଗୁଡ଼ିକ ନେବା ଆମେ। ମୁଁ ପ୍ରଥମେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଏବେ 12ରୁ 13 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା ନେଇଛି ମୁଁ ଏଠି। ଆମେ ଅଦା ରସୁଣର ଗୋଟେ ପେଷ୍ଟ ତିଆରି କରିବା। ଏହି ରେସିପି ପାଇଁ ମୁଁ ଖାଲି ଅଦା ରସୁଣ ପେଷ୍ଟ ନେଇଛି, ଅନ୍ୟ କୌଣସି ମସଲା ଆଡ଼୍ କରିନାହିଁ। ମୁଁ 250 ଗ୍ରାମର ପନିର ନେଇଛି। ପନିରକୁ ଏଭଳି ଭାବରେ ବଡ଼ ବଡ଼ ସାଇଜ୍ର କାଟି ରଖିଛି। ପାଳଙ୍ଗ ଶାଗ ଥଣ୍ଡା ହେଇସାରିଲା ପରେ ମୁଁ ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ପନିରକୁ ଭାଜିବା ପାଇଁ ପ୍ରଥମେ ମୁଁ ଏଠି 3ରୁ 4 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଏବେ ପନିରକୁ ଆମେ ଭାଜି ନେବା। ପନିରକୁ ଆମେ ହାଲକା ଭାଜିବା, ବେଶୀ ଭାଜିବା ନାହିଁ। ଏବେ ପନିର ଭାଜି ହେଇସାରିଲାଣି, ଏହାକୁ ଗୋଟିଏ ବାଉଲରେ କାଢ଼ି ରଖିବା। ସେଇ ତେଲରେ ଆମେ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ହାଫ୍ ଚାମଚ ଜିରା ଦେବା। ଗୋଟେ ମିଠା କାଠ ଦେଇଛି। ଗୋଟିଏ ଅଳେଇଚ ଦେଇଛି। 3ରୁ 4ଟି ଗୋଲମରିଚ ଓ 2ଟି ଲବଙ୍ଗ ଦେଇଛି। ଏଥିରେ କାଟି ରଖିଥିବା ପିଆଜ ସବୁ ଦେବା। ଏହାକୁ ଫ୍ରାଏ କରିବା। ଏବେ ସେଥିରେ ଅଳ୍ପ ଲୁଣ ଦେବା। ଭାଜି ହେଇସାରିଲାଣି। ମୁଁ ଏବେ ଏଥିରେ 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଟମାଟୋ ଦେବା ଦରକାର ନାହିଁ, କାହିଁକିନା ଟମାଟୋ ଆମେ ପାଳଙ୍ଗ ଶାଗରେ ସିଝେଇ ତାକୁ ପେଷ୍ଟ କରି ରଖିଛେ। ଏଥିରେ ମୁଁ କିଛି ଗୁଣ୍ଡ ମସଲା ଦେଉଛି। ମୁଁ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି, 1 ଚାମଚ ହଳଦୀ ଗୁଣ୍ଡ ଦେଇଛି, ମସଲା ଭଲ ଭାବରେ କଷି ସାରିଲା ପରେ ଆଗରୁ କରି ରଖିଥିବା ପାଳଙ୍ଗ ପେଷ୍ଟ ଦେବା। ଅଳ୍ପ ପାଣି ଦେବା ଓ ଏହାକୁ କଷିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ମୋର ଏ ପାଳଙ୍ଗ ଶାଗର କଲର୍ କେମିତି ପରଫେକ୍ଟ ଭାବରେ ଆସିଛି। ଏବେ ଭାଜି ରଖିଥିବା ପନିରକୁ ଦେବା। ଏଇଭଳି ଭାବରେ କିଛି ସମୟ ଗୋଳେଇବା ପରେ 1ରୁ 2 ମିନିଟ୍ ପାଇଁ ଆମେ ଲିଡ଼୍ଟିକୁ ବନ୍ଦ କରିଦେବା। 2 ମିନିଟ୍ ପରେ ଲିଡ଼୍ ଖୋଲି ଏବେ ସେଥିରେ ଚିକେନ୍ ମସଲା ଦେବା। ଚିକେନ୍ ମସଲା ଦେଇ ଲିଡ଼୍ଟିକୁ ବନ୍ଦ କରିଦେବା ଓ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ ଲିଡ଼୍ ଖୋଲି ଏବେ ସେଥିରେ ଗରମ ମସଲା ଦେବା ଓ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ପାଳକ ପନିର। ଆପଣମାନେ ଏହାକୁ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।